ପଞ୍ଚାୟତ ଅଣୁଖାସାହି ଗ୍ରାମରେ ସାଳନ୍ଦୀ ନଦୀ ଶାଖା ନେଟିଆ ଜୋରରେ ବୁଡ଼ି ନାବାଳକ ମୃତ। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମାଧପୁର ପଞ୍ଚାୟତ ଅଣୁଖାସାହି ଗ୍ରାମର ଜଣେ ନାବାଳିକା ସାଳନ୍ଦୀ ନଦୀର ଶାଖା ନଟିଆ ଜୋରରେ ବୁଡ଼ି ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ନାବାଳିକା ଜଣକ ସାଳନ୍ଦୀ ନଦୀର ଶାଖା ନଟିଆ ଜୋରକୁ ଗାଧୋଇବାକୁ ଯାଇ ନଦୀ ସୁଅରେ ଭାସି ଯାଇଥିଲେ। ନାବାଳିକାଙ୍କ ପରିବାର ଲୋକେ ବହୁତ ଖୋଜାଖୋଜି ପରେ ଚାନ୍ଦବାଲି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଅଳ୍ପ କିଛି ସମୟ ପରେ ଗୁରୁତର ଅବସ୍ଥାରେ ନାବାଳିକା ଜଣକୁ ପାଇଥିଲେ। ସଙ୍ଗେ ସଙ୍ଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ନାବାଳିକା ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତ ନାବାଳିକା ଜଣକ ହେଉଛନ୍ତି ଅଣୁଖା ସାହି ଗ୍ରାମର ନରୋତ୍ତମ ଦାସଙ୍କ ଝିଅ ଚୁନୁରି ଦାସ ବୋଲି ସୂଚନା ମିଳିଛି। ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଭୂଇଁ ବୃତ୍ତି ପଞ୍ଚାୟତର ଜଣେ 1 ବର୍ଷର ଶିଶୁ କନ୍ୟା ପୋଖରୀରେ ପଡ଼ି ତାହାର ମଧ୍ୟ ମୃତ୍ୟୁ ହୋଇଛି। ମୃତ ଶିଶୁ କନ୍ୟା ଜଣକ ହେଉଛନ୍ତି ପଞ୍ଚାନନ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସ ବୋଲି ଖବର ମିଳିଛି। ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।